ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଏଇଟା ହେଉଛି କୌଣସି ଦଳ ନୁହଁ, ଏଇଟା ନିର୍ଦ୍ଦଳୀୟ। ଆମେ କୌଣସି ଦଳ ସପକ୍ଷରେ ନାହିଁ, କିନ୍ତୁ ଆମେ ଗ୍ରାସ ରୁଟ୍ରୁ ଆସିଛୁ। ଆମେ ଯେକୌଣସି ଗ୍ରାମ ସଭା ହେଉ, ପଲ୍ଲୀ ସଭା ହେଉ, ଲୋକଙ୍କର ସାମୂହିକ ମତାମତକୁ ଚୟନ କରିକିରି ସେଇଟା ବର୍ତ୍ତମାନ ସେଇଟା ସମିତିକୁ ପଠାଇଲା ପରେ ସମିତି ଜିଲ୍ଲା ପଠାନ୍ତି ଯେକୌଣସି ପ୍ରୋଗ୍ରାମ୍। କିନ୍ତୁ ସେଇଟା BDO sir ଆମକୁ ଅଣଦେଖା କରିକିରି ଆମର ଯୋଜନା ଗୁଡ଼ାକ କାର୍ଯ୍ୟକାରୀ କରୁନାହାନ୍ତି। କାହିଁକି କାର୍ଯ୍ୟକାରୀ କରୁନାହାନ୍ତି ବୋଲିକିରି ଆମେ ଗତ 16 ତାରିଖ ଦିନ ସବି ନେଇକରି ବିଡ଼ିଓଙ୍କୁ ଦେଇଥିଲୁ। 5 ଦିନ ସମୟ ଦେଲୁ। 5 ଦିନ ଭିତରେ, ଏ ଭିତରେ ଯଦି କୌଣସି ଆଲୋଚନା ହେଇକରି ସମାଧାନ ନ ହୁଏ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ। ଆମ ପଞ୍ଚାୟତ ପ୍ରତିନିଧି, ସମିତି ପ୍ରତିନିଧି ଧାରଣାରେ ବସିବୁ ବୋଲିକିରି କହିଲୁ। ତ ଆମର ଡିମାଣ୍ଡ ହେଉଛି କ'ଣ ଯେ ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ ଯୋଜନା ରହିଛି, ସେ ଯୋଜନା ପଞ୍ଚାୟତ ପ୍ରତିନିଧିମାନଙ୍କୁ ପରାମର୍ଶ କ୍ରମେ ଯେଉଁ ଦେଇଛନ୍ତି, ଯେଉଁ ପ୍ରସ୍ତାବ ଦେଇଛନ୍ତି ଗ୍ରାମସଭା ମାଧ୍ୟମରେ, ସେ ପ୍ରସ୍ତାବ ସେଟା କାର୍ଯ୍ୟକାରୀ କରିବା ପାଇଁ ଏକମାତ୍ର ଏକ ଡିମାଣ୍ଡ। ଦୁଇ ହେଉଛି ଏ ଯେଉଁ ଗ୍ରାଣ୍ଟେନେଟ୍ ଯେଉଁ ଫଣ୍ଡ ରହିଛି 2024-25ର ମଞ୍ଜୁର ହେଇକି ରହିଛି, ବ୍ଲକରେ ଠୋଳ କରି ଟଙ୍କା ରହିଛି। ସେଦିନ ସମିତି ମିଟିଂ ସେ କଥା ପ୍ରସ୍ତାବ କରିଥିଲୁ। ସେ ଟଙ୍କା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇପାରୁନି। ସେଟା ପାଇଁ ସେଟା ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ବୋଲିକିରି ମଧ୍ୟ ଆଉ ସେ ଦାବି ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଆମ ସହିତ ଆଲୋଚନା କରି ଏଇଟା କାର୍ଯ୍ୟକାରୀ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଏଇଟା ଯଦି କାର୍ଯ୍ୟକାରୀ ନ ହୁଏ, ତାହେଲେ ଆଗାମୀ ଦିନରେ ଅନଶନରେ ଆମେ ବସିବା ପାଇଁ ମଧ୍ୟ, ଆମରଣ ଅନଶନରେ ବସିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ। ଏଇଟା ହେଉଛି ଆମର ସଂଘ ତରଫରୁ ଆମେ ନିଷ୍ପତ୍ତି ନେଇକରି ଆଜି ପଞ୍ଚାୟତ ସମିତିରେ ଆମେ ବସିଛୁ।
ସବୁ ସରପଞ୍ଚ ସମସ୍ତେ ଉପସ୍ଥିତ ରହିବାର କାରଣ ହେଉଛି, କାରଣ ଯେଉଁ ଏବେ ଯେଉଁ ନୂତନ ଭତ୍ତା ଯେଉଁ ଦେଉଛନ୍ତି, ତ ଆମେ ଗୋଟେ ଲୋକ ପ୍ରତିନିଧି, ଯେଉଁ ଲୋକ ପ୍ରତିନିଧି ଆମେ ସବୁଦିନ ସେମାନଙ୍କ ସହିତ କାମ କରୁଛୁ। ସେ କାହାର ଉପଯୋଗୀ, କାହାର ଅନୁପଯୋଗୀ, ଆମେ ସବୁକିଛି ଜାଣୁଛୁ। କିନ୍ତୁ ଆଜିକାର ଯେଉଁ ସରକାର ଆସିଛନ୍ତି, ଆମକୁ କିଛି ଅଜାଣତରେ, ଯେଉଁ ଡିପାର୍ଟମେଣ୍ଟ ମଧ୍ୟ ଆମକୁ ଅଜାଣତରେ ସେମାନଙ୍କୁ ଚୟନ କରୁଛନ୍ତି। ଯେଉଁମାନଙ୍କର ପାଇବାର ଯୋଗ୍ୟତା ଅଛି କି ନ ଅଛି, ମନ ଇଚ୍ଛା ସେମାନଙ୍କୁ ଭତ୍ତା ବଣ୍ଟନ କରୁଛନ୍ତି, ଯାହାକି ଆମେ ମଧ୍ୟ କିଛି ଜାଣୁନୁ। ଯେଉଁମାନେ ପାଇବାର ଯୋଗ୍ୟତା ସେମାନେ ପାଉନାହାନ୍ତି, ଯାହାଫଳରେ ଆମ ମନ ବହୁତ ଦୁଃଖ ହେଉଛି। ବର୍ତ୍ତମାନ କ'ଣ ହେଉଛି, ଯେଉଁମାନଙ୍କର ପାଇବାର ଯୋଗ୍ୟତା ନାହିଁ ସେମାନେ ପାଉଛନ୍ତି। ତ ସେଥିପାଇଁ କି ମୁଁ ଅନୁରୋଧ କରୁଛି ସରକାରଙ୍କୁ ଆଉ ଡିପାର୍ଟମେଣ୍ଟକୁ ବି ଅନୁରୋଧ କରୁଛି, ଯେଉଁ ପର୍ଯ୍ୟନ୍ତ ଆମକୁ ଆମର ଦାବି ଆମର ଯଦି ପୂର୍ଣ୍ଣ ନ ହେଉଛି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ଯାଇ ଆମେ ଦାବିରେ ବସିବୁ, ଯାହାକି ଧାରଣାରେ ବସିବୁ। ଆଉ
ଆମେ ଧାରଣାରେ ଏଥିପାଇଁ ବସିଛୁ, ଆମେ ପୂର୍ବ ସରକାରରେ 2 ବର୍ଷ ସରପଞ୍ଚ, ଆମେ ଆସି ସରପଞ୍ଚ 4 ବର୍ଷ ହେଲା। ପୂର୍ବ ସରକାରରେ 2 ବର୍ଷ ଆମେ ସରପଞ୍ଚ ଥିଲୁ। ଆମେ ତ କୌଣସି ଦଳର ନାହିଁ, ଆମ ଲୋକ ପ୍ରତିନିଧି ବାଛିଥିଲେ। ହେଲେ କେଉଁ ଗାଁରେ କେଉଁ କାମ ହେଉଥିଲା MGNRGରେ ଆମେ ଜାଣିପାରୁଥିଲୁ ପୂର୍ବ ସରକାରରେ। କିନ୍ତୁ ବର୍ତ୍ତମାନ ଏବେ ଯେଉଁ 2 ବର୍ଷ ହେଲା ସରକାର ଆସିଛି, କେଉଁ ଗାଁରେ କେଉଁ ବନ୍ଧ ହେଲା, କେଉଁ ନାଳ ହେଲା, କୌଣସି ହେଲା, ଆମକୁ କୌଣସି ପ୍ରକାର ବ୍ଲକ ପ୍ରଶାସନ ଜଣାଉନାହାନ୍ତି। ଆଉ ଯାହା ମାନେ ଆମେ ବାହାରୁ ବି ଦେଖୁଛୁ, ଯେଉଁ କାମ ସେମାନେ କରୁଛନ୍ତି, ଜେଇ କିମ୍ବା ଆସିଷ୍ଟାଣ୍ଟ ଇଞ୍ଜିନିୟର କି APO ଯାହାଦ୍ୱାରା କରାଉଛନ୍ତି, ସେମାନେ କୌଣସି ତା'ର କୌଣସି ମାନେ ସୁଫଳ କାର୍ଯ୍ୟକ୍ରମ ନ କରିକି ମଧ୍ୟ ସେଥିରେ ବିଲ୍ ପତ୍ର କରାଯାଉଛି ବୋଲି ଆମେ ଶୁଣିବାକୁ ପାଇଲୁ। ଆଉ ଏମିତି ଆଉ କୌଣସି ପଞ୍ଚାୟତରେ ଯେଉଁ ଡିମାଣ୍ଡ ଫିମାଣ୍ଡ ଆଗେ ସରପଞ୍ଚ ପାଖକୁ ଆସୁଥିଲା, ବର୍ତ୍ତମାନ 2 ବର୍ଷ ହେଲା ଆଉ ସରପଞ୍ଚ ପାଖକୁ ଡିମାଣ୍ଡ ଆସୁନି। ସେ ଡିମାଣ୍ଡ କାହା ପାଖକୁ ଯାଉଛି, କେମିତି ମରା ହେଉଛି, କ'ଣ କରାହେଉଛି, ଏ ଯେଉଁ ଆର କୌଣସି ସୂଚନା ଆମ ପାଖକୁ ଆସୁନି। ସେଥିପାଇଁ ଆମେ ଆ ବିରୁଦ୍ଧରେ ଗୋଟେ ମାନେ ବିରୋଧ କରୁଛୁ। ଯେଉଁ ଯେକୌଣସି ଗୋବିନ୍ଦନଗର ପଞ୍ଚାୟତରେ ବା ସବୁ ଆମର 17ଟି ଯାହା ପଞ୍ଚାୟତରେ ଯେଉଁ MGNRG କାମ ହେବ, ସେଇ ଜିନିଷ ପ୍ରଥମେ ସରପଞ୍ଚଙ୍କ ପାଖକୁ ଡିମାଣ୍ଡ ଆସୁ, ସରପଞ୍ଚଙ୍କ ଜରିଆରେ ତଦାରଖ କରିବା ପାଇଁ ସେ କାମ ହେଉ। ସବୁ ନେଇକି ଆମେ ଆମର 11 ଦଫା ଦାବି ନେଇକି ଆଜି ଏ ଧାରଣାରେ ବସିଛୁ। ଆମର ଯଦି ଦାବି ପୂରଣ ନ ହେବ, ଆମେ ଆ ପାଇଁ ଆଗକୁ ଅନାହାର ଅନଶନରେ ବସିବୁ ବୋଲି ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ।
ଚିକିଟି ପଞ୍ଚାୟତ ସମିତିର ଅଧ୍ୟକ୍ଷ। ଆଉ ଚିକିଟି ବ୍ଲକରେ ଯେଉଁ ପ୍ରକାର କାମ ଚାଲିଛି, BDO ଆମେ ଆଜି 11ଟା 11 ଦାବି ନେଇକରି ବ୍ଲକ ସାମ୍ନାରେ ବସିଛୁ। କିନ୍ତୁ ଏ ଯେ ଆମେ ଯେଉଁ ପ୍ରକାର ସବୁ କାର୍ଯ୍ୟ ଦଫା କରୁଛୁ, BDO ତାକୁ କର୍ଣ୍ଣପାତ କରୁନାହାନ୍ତି କି ଏଇ ଜେଇମାନେ କିଛି ସହଯୋଗ କରୁନାହାନ୍ତି। ବର୍ତ୍ତମାନ ଚିକିଟି ବ୍ଲକର 17ଟି ପ୍ରୋଜେକ୍ଟ ଷ୍ଟପ୍ ହେଇକି ପଡ଼ିଛି, କୌଣସି କାମ ମଧ୍ୟ 2 ବର୍ଷ ଭିତରେ ହେଇପାରୁନି। ଆଉ ଆମେ ଯାହା ସମିତିରୁ ରେଜୁଲେସନ୍ କରିକିରି ଜିଲ୍ଲାକୁ ଦେଇଥିଲୁ, ଆମେ ଯେତିକି ଦେଇଥିଲୁ ତାହିଁରେ ଆମର ଗୋଟିଏ ହେଲେ ପ୍ରୋଜେକ୍ଟ ନାହିଁ। BDO ଏଇ ଏବଂ MLA ମିଶିକି ସେଇଟାକୁ କାଟି ଦେଇଛନ୍ତି। ତାଙ୍କର ମନମୁଖୀ ପ୍ରୋଜେକ୍ଟକୁ ରଖିଛନ୍ତି। ପୂର୍ବରୁ ଜଣେଇଥିଲୁ, ଆଉ ତା ଆଗରୁ ଗୋଟେ 10 ଦିନ ଆଗରୁ କଲେକ୍ଟର ମହୋଦୟଙ୍କୁ ମଧ୍ୟ ଯାଇକି ଆମେ ଏଇ ବିଷୟରେ କଥାବାର୍ତ୍ତା ହେଇଥିଲୁ। କଲେକ୍ଟର ମହୋଦୟ ମଧ୍ୟ ଚିନ୍ତା କରିବା ବୋଲି କହିଥିଲେ, ତାର ଚିନ୍ତା ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ବିଡ଼ିଓକୁ 11 ଦଫା ଦାବି ଦେଇଥିଲୁ, ତାର କିଛି ଉତ୍ତର ନାହିଁ ବିଡ଼ିଓର। କିନ୍ତୁ ଏଠି ବିଡ଼ିଓ କୌଣସି କାହାର କଥାକୁ ନ ମାନି ସବୁ କାମ ସେ ବିଡ଼ିଓ ଏଇସବୁ କରୁଛନ୍ତି।